ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ମାଡ଼। ବକେୟା ଟଙ୍କା ଆଦାୟ ବେଳେ ବିଦ୍ୟୁତ କର୍ମଚାରୀ, ଭିଜିଲାନ୍ସ ଅଫିସର ଓ ଏସ୍ଡିଓଙ୍କୁ ପିଟିଲେ ଗ୍ରାମବାସୀ। ବାଲେଶ୍ୱର ଖୁଣ୍ଟା ଥାନା ନାଉପଦାରେ ଗାଁରେ ଏଭଳି ଘଟଣା ଘଟିଛି। ନେସ୍କୋ ପକ୍ଷରୁ ଏବେ ବିଜୁଳି କାଟ ଚାଲିଛି। ଘରେ ନଥିବା ବେଳେ ବିଜୁଳି କାଟ ହୋଇଥିବାରୁ ପିଟିଛନ୍ତି ଗ୍ରାମବାସୀ। ଥାନାରେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ପକ୍ଷରୁ ଏନେଇ ଏତଲା ଦିଆଯାଇଛି।
ପୁଲିସକୁ ଖବର ଦେଇଦେଉଛି।
ତ ଯେତେବେଳେ ନେସ୍କୋ ଏବଂ ୱେସ୍କୋ ପକ୍ଷରୁ ବର୍ତ୍ତମାନ ସମୟରେ ଗାଁ ଗାଁରେ ଯେଉଁ ବିଦ୍ୟୁତ ବିଲ୍ ଯେଉଁମାନେ ପୈଠ କରିନାହାନ୍ତି, ଯେଉଁ ଉପଭୋକ୍ତାମାନେ, ଯେତେବେଳେ ବିଜୁଳି କାଟ କରାଯାଉଛି, ଠିକ୍ ସେହି ସମୟରେ ଗୋଟିଏ ଘଟଣା ଆସିଛି ଯାହା ବାଲେଶ୍ୱର ଖୁଣ୍ଟା ଥାନା ନାଉପଦାରେ ଘଟିଛି। ତା ସମସ୍ତଙ୍କୁ ଗୋଟିଏ ପ୍ରକାର ଚକିତ କରିଛି, କାହିଁକିନା ନେସ୍କୋ ପକ୍ଷରୁ ଯେତେବେଳେ ବିଜୁଳି କାଟ ଚାଲିଥିଲା ସେତେବେଳେ ଘରେ କେହି ଉପଭୋକ୍ତା ନଥିଲେ, ସେଥିପାଇଁ ରାଗି ଯାଇ ଯେଉଁ ଅଧିକାରୀମାନେ ଆସିଥିଲେ ସେମାନଙ୍କୁ ମାଡ଼ ମାରିଛନ୍ତି। କିଛି ଭିଜିଲାନ୍ସର ଅଫିସର ଥିଲେ, ଏସ୍ଡିଓ ମଧ୍ୟ ଥିଲେ, ବିଦ୍ୟୁତ କର୍ମଚାରୀ ମଧ୍ୟ ଥିଲେ, ସେମାନେ ମାଡ଼ର ଶିକାର ହୋଇଛନ୍ତି। ଏହା ପରେ ପରେ ଥାନାରେ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଏନେଇ ଗୋଟିଏ ଏତଲା ଦିଆଯାଇଛି। ତେବେ ଆମ ଉଦଳା ପ୍ରତିନିଧି ହିମାଦ୍ରି ପାଲ ଯୋଡ଼େଇଛନ୍ତି। ହିମାଦ୍ରି, ଯେଉଁଭଳି ଆପଣ ଦେଖନ୍ତୁ, ଯେତେବେଳେ ବକେୟା ବିଲ୍ ଆଦାୟ କରିବା ପାଇଁ ଗୋଟିଏ ପ୍ରକାର ବିଦ୍ୟୁତ ଅଧିକାରୀଙ୍କ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି, ଏହାରି ଭିତରେ ଗ୍ରାମବାସୀମାନେ ସେମାନଙ୍କ ଉପରକୁ ହାତ ଉଠାଇଛନ୍ତି, କ'ଣ କହିବେ?
ହଁ ଲିପି, ଏଇ ଘଟଣାଟି ଗତକାଲି ଅପରାହ୍ନ ସମୟରେ ଘଟିଛି। ଉଦଳା ବିଦ୍ୟୁତ ବିଭାଗ ଡିଭିଜନ ଅଧୀନରେ ଥିବା ଖୁଣ୍ଟା ଡିଭିଜନ ର ନାଉପଦା ଗାଁ, ଯାହାକି ଖୁଣ୍ଟା ଥାନା ଅନ୍ତର୍ଗତ, ଅପରାହ୍ନ 3:30 ସମୟରେ ବିଦ୍ୟୁତ ବିଭାଗ ଏବଂ ଭିଜିଲାନ୍ସ ବିଭାଗ ଉଭୟ ସେଇ ଗାଁକୁ ଯାଇଥିଲେ ଏବଂ ଯାହା ଶୁଣିବାକୁ ମିଳୁଛି 3000 ଟଙ୍କା ବିଦ୍ୟୁତ ଦେୟ ବାକି ଥିଲା ଏବଂ ସେମାନେ 1500 ଟଙ୍କା ପୈଠ କରିଥିବା ଯାହା ଆକ୍ରମଣକାରୀ କହିଛନ୍ତି। ତେବେ ବିଦ୍ୟୁତ ବିଭାଗ ତାପରେ ବି ତାଙ୍କ ବିଦ୍ୟୁତ କାଟି ଦେଇଥିଲା ଏବଂ ସେମାନେ ଉତ୍କ୍ଷିପ୍ତ ହୋଇ ବିଦ୍ୟୁତ ବିଭାଗର ଦୁଇ ଜଣ ଲାଇନମ୍ୟାନ ଏବଂ ଏସଡିଓ ପ୍ରଶାନ୍ତ କୁମାର ମାନାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଏକ ଘଣ୍ଟା ଧରି ଅଟକ କରି ମଧ୍ୟ ରଖିଥିଲେ। ହଁ ଲିପି।
ତ ହିମାଦ୍ରି, ଯେଉଁଭଳି ଭାବେ ବିଦ୍ୟୁତ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଏନେଇ ଏତଲା ଦିଆଯାଇଛି, ପୁଲିସ ବର୍ତ୍ତମାନ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ନିଶ୍ଚିତ ଭାବରେ ଗତକାଲି ରାତିରେ ରାତି 10ଟା ସମୟରେ ଖୁଣ୍ଟା ଥାନାରେ ଏ ବାବଦରେ ଏସଡିଓ ଅଭିଯୋଗ କରିଛନ୍ତି ଏବଂ ଏ ନେଇ ଏକ ମାମଲା ମଧ୍ୟ ରୁଜୁ ହେଇଛି। ତେବେ ଆକ୍ରମଣକାରୀ ପକ୍ଷରୁ ମଧ୍ୟ ଏକ ମାମଲା ରୁଜୁ କରିବା ପାଇଁ ଦରଖାସ୍ତ ଦିଆଯାଇଛି। ତେବେ ତାହା ରୁଜୁ ହୋଇନଥିବା ଆମକୁ ଖୁଣ୍ଟା ଥାନା ଅଧିକାରୀ ପୁଷ୍ପଲତା ମିଞ୍ଜ ସୂଚନା ଦେଇଛନ୍ତି।
ଧନ୍ୟବାଦ ହିମାଦ୍ରି ଆପଣଙ୍କର ସମସ୍ତ ସୂଚନା ପାଇଁ।